ଆଲୋ ଏଇ ଚାଣ୍ଡାଳି, ତୁ ବର୍ତ୍ତମାନ ମୋ ମୁଣ୍ଡଟାକୁ ଫଟେଇ ଦେଇଥାନ୍ତୁ। ଆ ମତେ ମାରିବା ପାଇଁ ଗୋଟେ ଠେଙ୍ଗା ଧରିକି ଧାଇଁ ଆସିଛୁ ତୁ?
ହଁ, ମୁଁ ଆସିଛି। ମୁଁ ନାରୀ ଜୟା ଜନନୀ ଭଗିନୀ, ନାରୀ ସଂହାରକାରିଣୀ ଦୁର୍ଗା। ନାରୀ ବି ଶୁଣେଇ ପାରେ ବିଶ୍ୱ ଶାନ୍ତିର ବାର୍ତ୍ତା। ଏଇ ନାରୀ ତା ସତୀତ୍ୱ ବଳରେ ଯମରାଜାଙ୍କ ମୁହଁକୁ ବନ୍ଦ କରିଦେଇଥିଲା। ଆଉ ମୁଁ ସେଇ ନାରୀ, ସେଇ ମା, ମୋ ପୁଅ ପାଇଁ ମୋ ପଣତ କାନି ଉଡ଼େଇ ଦେଇପାରେ ବଡ଼ ଦେଉଳର ନେତ ପରି।
ନେତ ପରି? ତୁ ତାହେଲେ ମୋ ସହିତ ବାଜି ମାରୁଛୁ?
ଆহ, ମୁଁ ନୁହେଁ, ତମେ ମୋ ସହିତ ବାଜି ପକଉଛ।
ହଁ।
ହେଲେ ମନେ ରଖ, ସ୍ତ୍ରୀ ସହିତ ବାଜି ପକେଇ ଜଗନ୍ନାଥ ମହାପ୍ରଭୁ ବି କାଙ୍ଗାଳ ହେଇଯାଇଥିଲେ। ମୁଁ ଚାହୁଁନି ତମେ ତାଙ୍କ ପରି ହୁଅ।
ଠିକ ଅଛି, ଦେଖିବା ଗୋଟେ ପଠାଣ ପାଇଁ ମୋ ସହିତ ବାଜି ରଖି ତୁ ଜିତୁଛୁ କି ହାରୁଛୁ, ଦେଖିବା।
ଶୁଣନ୍ତୁ ପଣ୍ଡିତ ମହାଶୟ, ଧର୍ମ ସେଇଆକୁ କୁହାଯାଏ ଯେଉଁଥିରେ ଦୟା, କ୍ଷମା, ଶାନ୍ତି, ପ୍ରେମ ନିହିତ ଥାଏ। ଧର୍ମ ସେଇଆକୁ କୁହାଯାଏ ଯେଉଁଥିରେ ନ୍ୟାୟ ଆଉ ମାନବିକତା ରହିଥାଏ। ପ୍ରତ୍ୟେକ ଧର୍ମର ସେଇ ଗୋଟାଏ ସ୍ୱର, ଈଶ୍ୱର ଏକ ଅଦ୍ୱିତୀୟ। ଧର୍ମର ଅର୍ଥ ହିଂସା ନୁହଁ, ଧର୍ମର ଅର୍ଥ ଶାନ୍ତି। ଇସଲାମର ଅର୍ଥ ବି ଶାନ୍ତି। ମୁଁ ସେଇ ଶାନ୍ତି ପରିବାରରୁ ଆସିଛି। ଶୁଣନ୍ତୁ, ମୁଁ ତୁଳସୀ ଚଉରାକୁ ସମ୍ମାନ ଦେଇ ଜାଣିଛି। ମାଣଖଟୁଳିରେ ଲକ୍ଷ୍ମୀ ମାଙ୍କୁ ବସେଇ ପୂଜା କରିବା ମୁଁ ଶିଖିଛି। ଆଉ ବିବାହ ପରି ସୁଦଶା ବ୍ରତ ପିନ୍ଧିବାକୁ ହୁଏ। ଦେଖନ୍ତୁ, ତାକୁ ବି ମୁଁ ପିନ୍ଧିଛି। ଏତେ ସବୁ କଥା ଜାଣି ସାରିଲା ପରେ ଆପଣ ଯଦି ମୋତେ ଘୃଣା କରନ୍ତି, ତାହେଲେ ଘୃଣା କରନ୍ତୁ, ହେଲେ ଆପଣଙ୍କ ପୁଅ ପ୍ରତି ଆପଣ ନିଷ୍ଠୁର ହୁଅନ୍ତୁନି। ଆପଣ ତାଙ୍କୁ ଦୟା କରନ୍ତୁ, କ୍ଷମା କରିଦିଅନ୍ତୁ, ଆପଣ କ୍ଷମା କରିଦିଅନ୍ତୁ।
କାହାକୁ କ୍ଷମା କରିବି? ସେ ପଠାଣ ପୁଅକୁ? ଆ ଏ ବହୁତ ନୀତିବାଣୀ ଶୁଣେଇଲୁ ମତେ। ଯାହା ଶୁଣେଇବାର ଅଛି ସେ ବୁଢୀକି ଶୁଣା। କହିଲା ଦୟା କରନ୍ତୁ।
ଶୁଣ ହିନ୍ଦୁ ଧର୍ମର ଭାଗ୍ୟ ବିଧାତା, ମୋର ବି ଗୋଟିଏ ଶପଥ ଅଛି, ମୋର ବି ଗୋଟିଏ ପ୍ରତିଜ୍ଞା ଅଛି। ଆଜି ଯାଏ ମୁଁ ସବୁ ଧର୍ମକୁ ସମ୍ମାନ ଦେଇ ଆସୁଥିଲି, ଆଜି କିନ୍ତୁ କଳା ପାହାଡ଼ ହେଇଯାଉଛି। କଳା ଚାନ୍ଦରୁ କଳା ପାହାଡ଼, କାଳିଦାସ ଗସ୍ୱାମୀରୁ କଳା ପାହାଡ଼। ଯୋଉ କଳା ପାହାଡ଼ ଏଇ ହିନ୍ଦୁ ଧର୍ମର ରକ୍ଷଣଶୀଳତା ପାଇଁ ଶହ ଶହ ଦେବାଦେବୀଙ୍କୁ ବିକଳାଙ୍ଗ କରିଦେଇଥିଲା, ଯୋଉ କଳା ପାହାଡ଼ ଭୟରେ ସ୍ୱୟଂ ଜଗନ୍ନାଥ ହାତୀପଡ଼ାରେ ପାତାଳି ହେଇଥିଲେ, ଯୋଉ କଳା ପାହାଡ଼ ଜଗନ୍ନାଥକୁ ନେଇ ଗଙ୍ଗା କୂଳରେ ପୋତି ପକେଇଥିଲା।
ନାଇଁ, ତମେ ଜଗନ୍ନାଥଙ୍କୁ ସେମିତି କୁହନି। ଜଗନ୍ନାଥ ଆମର କିଛି ବି କ୍ଷତି କରିନାହାନ୍ତି, ବରଂ ତାଙ୍କ ଦୟାରୁ ମୁଁ ଆଜି ଜୀବନ ପାଇଛି।
ତମେ ଚୁପ୍ କର ମମତାଜ, ଚୁପ୍ କର ତମେ। ଶୁଣ ବିଦ୍ୟାପତି ପ୍ରତିହାରୀ, ମୋ ଜନ୍ମଠାରୁ ଏଇ କିଛି ସମୟ ଯାଏ ତମେ ମୋର ବାପା ଥିଲ, ଏବେ କିନ୍ତୁ ତମେ ମୋର ଶତ୍ରୁ।
ନାଇଁ, ବାବାଙ୍କୁ ତମେ ସେମିତି କୁହନି।
ଶତ୍ରୁ ସବୁବେଳେ ଶତ୍ରୁର ସର୍ବନାଶ କଥା ଚିନ୍ତା କରେ, ସମ୍ପର୍କ କଥା ନୁହେଁ।
ସେମିତି କୁହନି ତମେ ବାପାଙ୍କୁ।
ଯାଅ, ବାହାରି ଯାଅ।
ମୋ କଥା ଟିକେ ଶୁଣ, ବାପାଙ୍କୁ ତମେ ସେମିତି କୁହନି।
ବାହାରି ଯାଅ।
ବସ୍, ସାହସ କମ୍ ନୁହେଁ ବେ।
ରାଗରେ ତାଙ୍କ ମୁଣ୍ଡ କିଛି କାମ କରୁନି। ଆପଣମାନେ ତାଙ୍କୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆପଣମାନେ କ୍ଷମା କରିଦିଅନ୍ତୁ।
କ୍ଷମା? ଏଇଟାକୁ କ୍ଷମା କରିବି ମୁଁ? ଏ ଶୁଣ, ଏବେ ଦେଖ, ମୁଁ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ।
ଏ ବ୍ରହ୍ମ ଉପବୀତ ଧରି ଏଇଟାକୁ ମୁଁ ବ୍ରହ୍ମ ଅଭିଶାପ ଦଉଛି। ବ୍ରହ୍ମ ଅଭିଶାପ, ୟା ଉପରେ ବଜ୍ରପାତ ହଉ।
ଶୁଣ ଧର୍ମ ଯାଜକ, ମୁଁ ତୁମ ଅଭିଶାପକୁ ସ୍ୱାଗତ ଜଣାଉଛି। ବଜ୍ର ପଡୁ, ବଜ୍ର ପଡ଼ିଲେ ମୁଁ ଜଳିଯିବି, ହେଲେ ତମେ ଯୋଉ କର୍ମ କରୁଛ ସେଥିରେ ଦୁନିଆ ଜଳିଯିବ। ବିଦ୍ୟାପତି ପ୍ରତିହାରୀ ଭାଇଚାରା ମରିଯିବ, ସମ୍ପର୍କ ସରିଯିବ। ତମରି ଭଳି ମୌଳବାଦୀ ହିନ୍ଦୁମାନଙ୍କ ଯୋଗୁଁ ଏ ପୃଥିବୀଟା ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ।